ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଥମ୍ବନେଲରୁ ତ ଆପଣମାନେ ଜାଣି ହିଁ ସାରିଥିବେ ଆଜି ଆମେ କୁଆଡ଼େ ଆସିଛୁ ବୁଲିବାକୁ। ସିଂହନାଥ ମନ୍ଦିର, ଯେଉଁଟାକି ଆମର ଗୋପୀନାଥପୁର ବଡ଼ମ୍ବାରେ ଅଛି। ତ ଏଇଟାକୁ ଆମେ ଯାଇଥିଲୁ ଏକ୍ସକର୍ସନ୍ ଭାବରେ ଏବଂ ପିଲାମାନଙ୍କ ସହିତ ମୋର ବହୁତ ସାରା ମଜା ହେଇଛି। ଆଗକୁ ଆପଣମାନେ ଭିଡ଼ିଓରେ ଦେଖି ହିଁ ପାରିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଏବଂ ଆଗକୁ ହେବାର ଥିବା ମଜା ଗୁଡ଼ିକର ଏନ୍ଜୟ କରନ୍ତୁ, ଠିକ୍ ଅଛି ନା? ତ ଆଜି ଆମେ ଯାଉଛୁ ସିଂହନାଥ ମନ୍ଦିର, ଯେଉଁଟାକି ଆମର ଯେଉଁ ଟି ବ୍ରିଜ୍ ଦେଖିପାରୁଥିବେ, ଏଇଟା ହେଉଛି ନାଇଟ୍ ଭ୍ୟୁ। ଆମେ ଯେହେତୁ ରାତି 11ଟା ପାଖାପାଖି ବାହାରିଥିଲୁ ଘରୁ, ତ ସେଇଠି ସମୟରେ ଆମେ ପହଞ୍ଚି ବି ଯାଇଥିଲୁ, ଲଗଭଗ 2ଟା ଭିତରେ ପହଞ୍ଚି ଯାଇଥିଲୁ। ତ ସେଇଠିକାର ଭ୍ୟୁ ଏମିତି ହିଁ ଥିଲା, କିଛି ସୁନସାନ ରାସ୍ତା, ଗାଡ଼ି କେହି ଯିବା ଆସିବାର ନାହିଁ, କେବଳ କେବଳ ଆମ ଗାଡ଼ି ଥିଲା। ଆଉ ଏମିତି ତାର ଭ୍ୟୁ ଥିଲା। ଚାରିପଟେ ଲାଇଟ୍ ଲଗା ହେଇଛି, ପୁରା ତ୍ରିରଙ୍ଗାର କଲର୍ ଭଳି ହେଇଛି, ଦେଖିପାରୁଥିବେ, ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ଆଉ ଏଇଟା ହେଉଛି ସକାଳର ଭ୍ୟୁ। ଆମେ ପୁରା ସମସ୍ତେ ରେଡ଼ି ହେଇକି ଆସିଗଲୁ ଦର୍ଶନ କରିବା ପାଇଁ ସିଂହନାଥ ମନ୍ଦିରରେ। ଏବଂ ଏଇଟା ହେଉଛି ଆମର ବସ୍, ଏଇଟା ହେଉଛନ୍ତି ଆମ ପିଲାମାନେ। ଆଉ ଭ୍ୟୁଟା ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଥିଲା, ବିଶ୍ୱାସ କରିହେଉନି। ଆପଣମାନେ ନିହାତି ସେଟାକୁ ଯିବେ ଏବଂ ପରିବେଶଟାକୁ ନିହାତି ଭାବରେ ଏନ୍ଜୟ କରିବେ। ଦେଖିପାରୁଥିବେ, ଏଇଠି ନଦୀ ଯାଇଛି, ନଦୀ ପାଖରେ ଏଇଟା ହେଉଛି ଆମର ଓକ୍ଲିଫ୍ ଏକାଡେମୀର ବ୍ୟାନର। ଆଉ ଏଇଟା ହେଉଛି ଟି ବ୍ରିଜ୍, ଆମେ ଯେଉଁଟାକୁ ଦେଖିପାରୁଥିବେ, ଯେହେତୁ ତାର ଟି ଆକୃତିର ହେଇଛି ବ୍ରିଜଟି, ସେଇଥିପାଇଁ ତା ନାଁ ହେଇଛି ଟି ବ୍ରିଜ୍। ଏଗୁଡ଼ାକ ହେଉଛନ୍ତି ଆମ ଛୁଆ। ସେମାନେ ବହୁତ ଖୁସି ଲାଗୁଥିଲା ସେମାନଙ୍କୁ ବୁଲି ଯାଇଛନ୍ତି ଯେହେତୁ। ଆଉ ଦେଖିପାରୁଥିବେ ତ, ଆଉ କ'ଣ କହିବି। ମର୍ଣ୍ଣିଂ ଭ୍ୟୁଟା ପୁରା ରିଫ୍ରେସିଂ ଥିଲା, ଆପଣଙ୍କ ମୁଡ୍ ପୁରା ରିଫ୍ରେଶ ହେଇଯିବ ଏଠିକାର ଭ୍ୟୁ ଦେଖିଲେ। ଏଇ ନଦୀ ହିଁ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ଟି ବ୍ରିଜ୍, ଏପଟେ ବି ନଦୀ, ନଦୀ ଉପରେ ବ୍ରିଜଟି ନା ହେଇଛି। ଏତେ ସୁନ୍ଦର ଭ୍ୟୁ, ମାଇଣ୍ଡ ବ୍ଲୋଇଂ। କୁହନ୍ତି ନା, ସକାଳୁ ସକାଳୁ ସବୁ ଜିନିଷର ଗୋଟେ ରିଫ୍ରେସିଂ ମୁଡ୍ ଆସିଯାଏ, ତ ସେଇଥି ଏଇଟା ହେଉଛି ସେଇ ପ୍ରକାର ଗୋଟେ ଜିନିଷ। ଏମିତି ଜାଗା ନିହାତି ଯିବେ ଏବଂ ଦେଖିବେ ଏବଂ ମର୍ଣ୍ଣିଂରୁ ଯିବେ, ନିହାତି ଭଲ ଲାଗିବ ଆପଣଙ୍କୁ। ଯେହେତୁ ଆମେ ଶୀତଦିନେ ଯାଇଥିଲୁ, ସକାଳୁ ସକାଳୁ ଦେଖିଥିଲୁ ଏବଂ ଆମକୁ ବହୁତ ସୁନ୍ଦର ହିଁ ଲାଗିଥିଲା। ଅବଭିୟସଲି ଲୋକ କେହି ନଥିଲେ, କେବଳ କେବଳ ଆମେ ଥିଲୁ ଏବଂ ଦେଖିପାରୁଥିବେ ପୁରା ସୁନସାନ, ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଥିଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। କୋଉଠିକି ଆସିଛୁ ଆଜି?
ନୟାଗଡ଼ର।
କୋଉ ବ୍ରିଜ?
ଟି ବ୍ରିଜ।
ହଉ, ଏଇଟା କଣ ପାଇଁ ଟି ବ୍ରିଜ ନା ହେଲା ୟାର?
ଟି ଆକାର ଅଛି।
ହେଇଛି ଆକାର ନାଇଁ କି ବ୍ରିଜଟା ନାଇଁ? ଓ, ପୁରା ଟି ନାଇଁ, ଦେଖୁନୁ, ଏଇଟା ପୁରା ସିଧା ହାଇୱେ, ଏଇଟା ହଉଛି ତାର ରାସ୍ତା। ଆଉ
ତିନିଟା ସିଡ଼ିଆ, ସବୁ ବାଲି ବାଲି, ବସ୍ତା ସଫଲ ଜରି ପଡ଼ିଛି।
ଆପଣମାନେ ତ କେବେ ଦେଖିନଥିବେ, ଦେଖନ୍ତୁ ମୁଁ ଆଜି ଦେଖାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହେଉଛି ସେଇ ମନ୍ଦିର ଯେଉଁଟା ବିଷୟରେ ମୁଁ ଆପଣମାନଙ୍କୁ ସେତେବେଳୁ କହୁଥିଲି ଏବଂ ଏଠିକାର ଭ୍ୟୁ ବା ପରିବେଶଟା ଏତେ ସୁନ୍ଦର ଲାଗୁଥିଲା, ବିଶ୍ୱାସ କରି ହେଉନି ଏବଂ ବହୁତ ଶାନ୍ତି ଲାଗୁଥିଲା। ସେଠାକୁ ଗଲା ପରେ ଆମେ ବହୁତ ସମୟ ସେଠାରେ ଅତିବାହିତ କଲୁ।
ଘର। ମନ୍ଦିରରେ ଦର୍ଶନ କରିସାରିବା ପରେ ଆମେ ଚାଲିଲୁ ମନ୍ଦିର ପାଖରେ ଥିବା ପାହାଡ଼ ଉପରକୁ ଯିବା ପାଇଁ। ତ ତା ପାଖରେ ଗୋଟେ ପାହାଡ଼ ଥିଲା ଏବଂ ତା ପାଇଁ ରାସ୍ତା ମଧ୍ୟ ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ପାହାଡ଼ ଉପର। ଆଉ ଉପରକୁ ଯାଇପାରିଲୁନି, ଯେହେତୁ ଏମିତି ଖସଡ଼ା ଭାବରେ ଥିଲା। ତ ପିଲାମାନଙ୍କୁ ନେଇକି ଯାଇଥିଲୁ ନା, ସେଥିପାଇଁ ସେଫ୍ଟି ପାଇଁ ପିଲାମାନଙ୍କୁ ନେଲୁନି ଉପରକୁ ବେଶୀ। ଏଇଠି ହିଁ ଫଟୋ ଉଠେଇକି ଆମେ ବୁଲିକି ଯେତିକି ଦେଖିପାରିଲୁ ସେତିକି ଦେଖେଇକି ପିଲାଙ୍କୁ ଧରିକି ଆସିଲୁ। ଆଉ ପିଲାମାନେ ମଧ୍ୟ ବି ଖୁସି, ଆଉ କ'ଣ, ପାହାଡ଼ ଉପରକୁ ଯାଇକି ତାଙ୍କର କିନ୍ତୁ ଇଚ୍ଛା ଥିଲା, ସେମାନେ ଭାବୁଥିଲେ ଆଉ ଟିକେ ଉପରକୁ ଯିବେ, କିନ୍ତୁ ମାନଙ୍କୁ ନେବାଟା ତ ଠିକ୍ ହେବନି ନା, ଏତେ ଛୁଆଙ୍କୁ ନେଇକି ଯାଇଛୁ ରିସ୍କରେ, ତ ଭଲ ଅଛି ମନ୍ଦ ଅଛି ଛୁଆଙ୍କ ସହିତ ଯାହା ହେଇଛି, ତ ସେଥିପାଇଁ ଉପରକୁ ଆଉ ବେଶୀ ଗଲୁନି। ଆମେ ସେଇଠୁ ହିଁ ବୁଲିକି ଆମେ ପୁଣି ରିଟର୍ଣ୍ଣ କରିଦେଲୁ। ଆଉ ତାପରେ କିନ୍ତୁ ଆଉ ଗୋଟେ ପାଖରେ ଆଉ ଗୋଟେ ସୁନ୍ଦର ମନ୍ଦିରଟେ ଥିଲା, ତାହା ବି ଟିକେ ଉପରକୁ ଥିଲା, କିନ୍ତୁ ସେଇଠି ସିଡ଼ିର ବ୍ୟବସ୍ଥା ଥିଲା, ତ ସିଡ଼ି ଦେଇକି ଆପଣମାନେ ଯାଇପାରିବେ।
ଏତିକି ବର୍ଷା ଚଳିବ।
ତ ଏଇଠି ଆମକୁ ବହୁତ ସାରା କୁନି କୁନି ବଜରଙ୍ଗବଲୀଙ୍କ ଭକ୍ତ ସବୁ ଦେଖା ହେଇଗଲେ। ତ ତାଙ୍କୁ ମଧ୍ୟ ଯାହା ଥିଲା ସମସ୍ତଙ୍କ ପାଖରେ କିଛି ନା କିଛି ସ୍ନାକ୍ସ ଆକାରରେ ସେମାନଙ୍କୁ ଆମେ ଦେଲୁ। ଆଉ ଯାହା ଦେଇପାରିଲୁ ଥିଲା ଆମ ପାଖରେ ସେଇଟା ହିଁ ଦେଲୁ। ସେମାନେ ଆଉ ଖାଇଲେ ଏବଂ ଆମକୁ ଦେଖିକି ତାଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି। ପ୍ରତିଦିନ ନିହାତି ଭାବରେ ପିଲା ଆସିକି ଲୋକ ଆସିକି ବୁଲିକି ଯାଉଥିବେ, ସେ ଭାବୁଥିବେ କିଏ ଏମାନେ। ତ ଏବେ ଆମେ ଯାଉଛୁ ପାଖରେ ଥିବା ଆଉ ଏକ ମନ୍ଦିରକୁ, ଯେଉଁଟାକି ଟିକେ ଉପରେ ଥିଲା ଏବଂ ତାହାର ଯିବା ପାଇଁ ମଧ୍ୟ ସିଡ଼ିର ବ୍ୟବସ୍ଥା ଥିଲା। ତ ଏଇଠି ଘର ବି ଅଛି, କିନ୍ତୁ ଲୋକଙ୍କୁ ଆମେ ଦେଖି ତ ପାରିଲୁନି କିଏ ରହୁଛନ୍ତି, ଆମେ ବି ସେଠି ସଠିକ୍ ଭାବରେ ଜାଣିନୁ। କିନ୍ତୁ ଆମେ ତ ଯାଇଥିଲୁ ବୁଲିବାକୁ, ଆମେ ବୁଲି ବୁଲାକି ଆସିଲୁ। ଆଉ ଚାଲିଲୁ ଆମେ ଏବେ ସେଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏଇ ସିଡ଼ି ଉପରକୁ ଉପରକୁ ଗଲେ ମନ୍ଦିରଟି ଅଛି। ଆପଣମାନେ ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଚାଲି ବାଟ। କିନ୍ତୁ ଏମିତି ଖାଲି ଧରିଥାଏ ଯାଇକି ମୁଁ ଦେଖ କାଟିବି କେମିତି?
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆପଣମାନେ ଦେଖି ପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର। ଆମେ ଯେତେବେଳେ ସେଇଠାକୁ ଗଲୁ, ସେଠାରେ ମନ୍ଦିର ବନ୍ଦ ଥିଲା ବା ପୂଜକ ସେଇଠି ନଥିଲେ, ତ ଆମେ ବାହାରୁ ହିଁ ଖାଲି ଦର୍ଶନ କରିକି ଆସିଲୁ ଭାରି। ଏଇଟା ହେଉଛି ତା ଚାରିପଟର ଭ୍ୟୁ। ଘର ଗୁଡ଼ା ଅଛି, ତା ପାଖରେ ପାହାଡ଼ ଅଛି, ଗଛଲତା, ପରିବେଶଟା ନିହାତି ଭାବରେ ବହୁତ ସୁନ୍ଦର ଥିଲା। ଆପଣମାନେ ନିହାତି ଯିବେ ସେ ଜାଗାକୁ ଏବଂ ଏତେ ସୁନ୍ଦର ଲାଗିବ, ଆପଣମାନେ ସେଠି ଟିକେ ରହିବେ, ଟାଇମ୍ ସ୍ପେଣ୍ଡ କରିବେ, ତା ପାଖରେ ଥିବା ନଦୀକୁ ବି ଯିବେ। ତେବେ ଆମେ ଯିବୁ ମନ୍ଦିର ଭିତରକୁ। ଏବେ ଆମେ ଯାଉଛୁ ସେ ମନ୍ଦିର ଭିତରକୁ। ତ ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ। ତା ପାଖରେ ଯେଉଁ ପାହାଡ଼ଟି ଅଛି, ଏତେ ବିଶାଳମୟ ପାହାଡ଼ ଥିଲା, ପୁରା ଭିଡ଼ିଓ ସେ ଆସିଲାନି ମୋ ଫୋନ୍ରେ, ପୁରା ଦେଖେଇ ପାରିବି। ଏଇଠି ପାଖରେ ଦେଖନ୍ତୁ, ଏଇଟା ନଦୀ, ଟି ବ୍ରିଜ୍, ଆଉ ଏଇଠି ହେଉଛି ମନ୍ଦିର। ପିଲାମାନେ ବୁଲିକି ଦର୍ଶନ କରୁଛନ୍ତି ଭଗବାନ। ଯେହେତୁ ମନ୍ଦିର ବନ୍ଦ ଥିଲା, ଆମେ ଭଗବାନଙ୍କୁ ତ ପୂଜା ଅର୍ଚ୍ଚନା କରିପାରିଲୁନି, କେବଳ ଦର୍ଶନ କରିକି ପ୍ରଣାମ ଜଣେଇକି ସେଠାରୁ ଆସିଲୁ, ଯେହେତୁ ମନ୍ଦିରର ଦ୍ୱାର ବନ୍ଦ ଥିଲା। ଉପରକୁ ଗଲା ପରେ ତଳକୁ ଦେଖିଦେଲେ ଏତେ ସୁନ୍ଦର ଲାଗୁଥିଲା। ତ ଏବେ ଆମେ ଆସିଗଲୁ ନଦୀକୁ। ସେପଟେ କିନ୍ତୁ ସମସ୍ତେ ବ୍ୟସ୍ତ ହେଇଯାଉଥିଲେ, ଆମେ କିନ୍ତୁ ପଛରେ ରହିକି ଆସିଲୁ ଭାରି। ଆଉ ଏବେ ଆମେ ନଦୀରୁ ଆସିକି ଯାଉଛୁ, ଫେରୁଛୁ। ଏବେ ଆମେ ଯାଉଛୁ ନେକ୍ସଟ ଡେଷ୍ଟିନେସନକୁ। ତ ୟା ପରେ ନେକ୍ସଟ ଡେଷ୍ଟିନେସନ୍ ଆମର କ'ଣ ଥିଲା, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଆମେ ୟା ପରେ କୁଆଡ଼େ ଯାଇଥିବୁ ଆପଣମାନେ ଭାବୁଥିବେ, ସେଇଟାକୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଆପଣଙ୍କୁ ୟା ପର ଭିଡ଼ିଓରେ ନେଇକି ଆସିବି, ସିଂହନାଥ ଦର୍ଶନ ପରେ ଆମେ ଆଉ କୁଆଡ଼େ କୁଆଡ଼େ ମଧ୍ୟ ବୁଲିକି ଯାଇଥିଲୁ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Enjoy the video. Thanks for watching. ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଏକ୍ସପ୍ଲୋରେସନ୍ ସହିତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆରେ, କ'ଣ ପଇସା ପଡ଼ୁଛି କି? ନାଇଁ ନା। ସବସ୍କ୍ରାଇବ୍ଟେ ମାରିଦିଅନ୍ତୁ ନା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଶେଷରେ ମୋତେ ନିହାତି ଜଣାଇବେ। ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି, ଭିଡ଼ିଓ କରିବାର ଏକ୍ସପିରିଏନ୍ସ ଏତେ ନାହିଁ, ତ ଆହୁରି କ'ଣ ନୂଆ ନୂଆ ଭଲ କଣ୍ଟେଣ୍ଟ କରିପାରିବି, ଭଲ କେମିତି ସ୍କ୍ରିପ୍ଟ କରିପାରିବି, ମୋତେ ନିହାତି ଭାବରେ ଜଣାଇବେ। ତ ଜଣାଇଲେ ମୋତେ ନିହାତି ଖୁସି ହିଁ ଲାଗିବ ଏବଂ ନୂଆ ନୂଆ ଭିଡ଼ିଓ ଆଣିବାରେ ମୋତେ ମଧ୍ୟ ସାହାଯ୍ୟ ମିଳିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Enjoy this video.